ଅନେକ ଅସୁର ମୁହିଁ କରିଲି ନିଧନ। ଶେଷରେ ତ୍ରିପୁର ବିଜୟୀ ଦଶଗ୍ରୀବକୁ ମୁହିଁ କରିଲି ନିଧନ। ଆଉ ମୋର ପ୍ରାଣପ୍ରିୟା ଜାନକୀକୁ ମୁହିଁ କରିଲି ଉଦ୍ଧାର। ହଁ ଗୁରୁଦେବ, ମୁହିଁ କରିଲି ଉଦ୍ଧାର।
ନା ରଘୁନାଥ, ରାବଣକୁ ବଧିଅଛି ମୁହିଁ। ନା ରଘୁନାଥ, ଜାନକୀ କହନ୍ତି ଆହେ ଶୁଣ ରଘୁରାଣ, ଆହେ ଶୁଣ ରଘୁରାଣ। କେଉଁଦିନ ବଧିଅଛ ଲଙ୍କାର ରାବଣ ରଘୁ ସାଇଁ ହେ, ଅସୁର ବିନାଶ କଲି ମୁହିଁ। ସଂକେତକୁ ଦେଲା ନେଇ ପବନ ନନ୍ଦନ, ଆହେ ପବନ ନନ୍ଦନ। ମୋର ସାପି ବଧ ହେଲା ଲଙ୍କାର ରାବଣ ରଘୁ ସାଇଁ ହେ, ଅସୁର ବିନାଶ କଲି ମୁହିଁ। ତୁମେ କି ପାଇଲ ଦୁଃଖ ଆହେ ରଘୁ ସାଇଁ, ଆହେ ଆହେ ରଘୁ ସାଇଁ।
ଜାନକୀ।
ବହୁ ଦୁଃଖ ପାଇଅଛି ବନ୍ଦିଶାଳେ ରହି ରଘୁ ସାଇଁ ହେ, ଦିବାରାତ୍ର ଲୋଟେ କଝ।
ଜାନକୀ,
ସତ୍ୟ ଦେଇଥିଲି ଆହେ ରଘୁରାଣ ସ୍ୱାମୀ ଆହେ।
ଜାନକୀ, ନା।
ମୋର ସତୀ ବଧ ହେଲା ଲଙ୍କାର ରାବଣ।
ଜାନକୀ, ନା।
ସାଇଁ ହେ, ସଦା ଶିବ ଗୀତରେ କହଇ। ନା ରଘୁନାଥ, ରାବଣକୁ ବଧିଅଛି ମୁହିଁ।
ମିଥ୍ୟା କିମ୍ବା କହୁଅଛ ତୁମେ, ମିଥ୍ୟା କିମ୍ବା କହୁଅଛ ତୁମେ ମୋହର ଅଗ୍ରତେ। ବନ୍ଦିଶାଳେ ରହିଥିଲ ତୁମେ ଅଶୋକ କାନନେ, କିପରି ବଧ କରିଲ ସେହି ରାବଣକୁ? ମୁହିଁ ବଧ କରିଅଛି ଦଶଗ୍ରୀବକୁ ନିଶ୍ଚୟ। ହଁ ଜାନକୀ, ମିଥ୍ୟା କିମ୍ବା କହୁଅଛ ତୁମେ?
ରଘୁନାଥ, ଯଦି ବଧ କରିଅଛ ଲଙ୍କାର ରାବଣ, ବିଲଙ୍କାରେ ରହିଅଛି, ବିଲଙ୍କାରେ ରହିଅଛି ସହସ୍ରାବଣ।
କହୁଅଛ ମତେ? ଅଶୋକ ବାଟିକାରେ ତୁମେ ଥିଲ ବନ୍ଦୀ ହୋଇ, କିପରି ବଧ କରିଲ ସେହି ରାବଣକୁ? ହଁ, ଜଗତର ମାତା ହୋଇ ତୁମେ ମିଥ୍ୟା ମତେ କହିଅଛ ତୁମେ। ହଁ।